Hello guys, this is Pabitra channel. Welcome to our channel Filmy Blogs. ଆଜି ଆମେ ହଲିଉଡ଼ ମୁଭି ବ୍ଲାକ୍ ଆଡମ୍ ମୁଭି ଦେଖିବାକୁ ଯିବୁ। ଡିସିର ହେଉଛି ଏଇଟା ଫାର୍ଷ୍ଟ ସିରିଜ୍ ବ୍ଲାକ୍ ଆଡମ୍ର। କେମିତି କ'ଣ ହେଇଛି, ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼ ଲାଗୁଛି। ଯେତେ ଏତେ ଦିନ ପରେ ଆମେ ମୁଭି ଦେଖିନଥିଲୁ ହଲିଉଡ଼ର। ଆଶା କରୁଛି ମୁଭିଟା ମସ୍ତ ହେଇଛି। ଟ୍ରେଲର ତ ପୁରା ଜବରଦସ୍ତ ହେଇଛି। ମୁଭିଟା କେମିତି ଲାଗୁଛି ତ ଆପଣଙ୍କୁ ଜଣେଇବି। ଏବେ ମୁଁ ରୁମ୍ରୁ ବାହାରିକି ଯାଉଛି। ଫାଇନାଲି ପହଞ୍ଚିଗଲୁ ଆମେ ହଲ୍ ଫ୍ରଣ୍ଟରେ। ଏବେ ମୋ ସାଙ୍ଗ ଆସିଛନ୍ତି ଆଉ ତାଙ୍କ ସହିତ ମୁଁ ଦେଖା ହେବି। ଏବେ ସେ ଆଗରେ ଛିଡ଼ା ହେଇଛନ୍ତି। ଏବେ ଏହା ହେଉଛି ନଜାରା। ଏତେ ଦିନ ପରେ ମୁଁ ମହାରାଜାରେ ଗୋଟେ ଦୀର୍ଘ ବର୍ଷ 2 ବର୍ଷ ପରେ ଯାଇକି ମୁଭି ଦେଖିବାକୁ ଆସିଛି। ଆଉ ମହାରାଜାରେ ତ କମ୍ ବଜେଟ୍ରେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ବଜେଟ୍ କିଲର୍ ବାଲା ଥିଏଟର୍ ଏଇଟା। ଆଉ ସାଙ୍ଗରେ ଅଛନ୍ତି ବାପନ ଭାଇ, ସେ ଆଗରେ ଯାଉଛନ୍ତି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ, ଭିତରକୁ ଯାଉଛୁ ଏବେ ଆମେ। ପାକିସ୍ତାନ ମ୍ୟାଚ୍ ଥିଲା ବୋଲି ଯେହେତୁ ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଆଗରୁ ଆସିଥାନ୍ତୁ। ଆସିଲା ବେଳେ ବାଟରେ ସବୁ ରାସ୍ତା ଆପଣଙ୍କୁ ଦେଖେଇଥାନ୍ତି, ମଜା ଲାଗିଥାନ୍ତା, ଭ୍ୟୁ ଅଲଗା ପ୍ରକାର। ଠିକ୍ ଅଛି, ହେଲେ ବି ଆମେ ଟିକେ ଲେଟ୍ କରିଦେଇଛୁ ଖେଳ ଦେଖିକି। ଏବେ ଖେଳ ଦେଖି ସାରିକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲାପରେ କ୍ୟାଣ୍ଡ ଲାଇଟ୍ ପୁରା ମସ୍ତ ଚକାଚକ ଲାଗୁଛି। ଏତେ ଦିନ ପରେ ମହାରାଜାକୁ ଆସିନଥିଲୁ, ଗୋଟେ 2 ବର୍ଷ ପରେ ମହାରାଜାରେ ଆମେ ମୁଭି ଦେଖିବୁ। ପୋଷ୍ଟର ଫୋଷ୍ଟର ମାରା ହେଇଛି, ମସ୍ତ ଲାଗୁଛି। ଆଉ ବାପନ ଭାଇ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଆଉ ଅଲଗା ସାଙ୍ଗମାନେ ଭିତରେ ବସି ସାରିଲେଣି। ଆଉ ଭିତରେ ସେମାନେ ବସି କ୍ରିକେଟ୍ ବି ଲାଗିଛନ୍ତି। ମୁଭି ଷ୍ଟାର୍ଟ, ମୁଭି ଦେଖିବୁ। ମୁଭି ତ ମସ୍ତ ହିଁ ଲାଗିବ, ନୋ ଡାଉଟ୍। ଯେହେତୁ ମାନେ ଟ୍ରେଲର ଜବରଦସ୍ତ ହେଇଛି, ମୁଭିଟା ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ କେମିତି ଲାଗୁଛି। ଏଠୁ ଖାଇବା ସେମାନେ କିଣିକି ନେଇକି ପଳେଇଛନ୍ତି, ଆମେ ଆଉ କିଣିବାର କିଛି ଦରକାର ନାହିଁ। ଏବେ ଆମେ ହଲ୍ ଭିତରକୁ ଡାଇରେକ୍ଟ ଯିବା। ହଲ୍ ଭିତରକୁ ଗଲା ପରେ ମୁଭି ଦେଖିବା। ମୁଭି ଦେଖି ସାରିଲା ପରେ କ'ଣ କେମିତି। ମୁଭିଟା ଜଷ୍ଟ ଏବେ ଷ୍ଟାର୍ଟ ହେଇଗଲାଣି ବୋଧେ। ଆମେ ଏଣ୍ଟ୍ରି କଲୁ ଭିତରକୁ, ସାଙ୍ଗମାନେ ଉପରେ ବସିଛନ୍ତି। ଆଉ ମୁଭିଟା ଜଷ୍ଟ ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ଷ୍ଟାର୍ଟ ହେଇଛି। ଆମେ ଯିବୁ, ଆମ ସିଟ୍ରେ ବସିପଡ଼ୁ, ବସିକି ଦେଖିବୁ, ମଜା ନେବୁ, ଦେନ୍ ଆପଣଙ୍କୁ ଜଣେଇବୁ। ଏବେ ଇଣ୍ଟ୍ରୋଡକ୍ସନ୍ ସିନ୍ ଚାଲିଛି, ପୁରା ମୋବାଇଲ ମସ୍ତ ଲାଗୁଛି। ଆପଣମାନେ ପୁରା ଦେଖିଲେ ହିଁ ମଜା ତାର ନେଇପାରିବେ। ପୁରା ଅଲଗା ପ୍ରକାର ଲାଗୁଛି। ଭିଏଫଏକ୍ସ ତ ପୁରା ମସ୍ତ ଜବରଦସ୍ତ ହେଇଛି। ଆମେ ଆପଣଙ୍କୁ ଦେଖି ସାରିଲା ପରେ ଡିଟେଲ୍ସରେ କହିବି। ଦେନ୍ ଇଣ୍ଟରଭାଲରେ ବାହାରିକି ଆପଣଙ୍କ ଆଉଥରେ କଥା। ପୁରା ମସ୍ତ ମସ୍ତ, ପୁରା ଓପି ବାଲା, ଓପି ବାଲା ସିନ୍, ପୁରା ଜବରଦସ୍ତ ହେଇଛି। ପୁରା ନଙ୍ଗା ନଙ୍ଗା ସିନ୍, ପୁରା ଅଲଗା ପ୍ରକାର ସିନ୍। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆପଣ ଦେଖିକି ମୁଭି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏବେ ଫାଇନାଲି ଇଣ୍ଟରଭାଲ୍ ହେଇଗଲା। ଇଣ୍ଟରଭାଲ୍ ହେଇଗଲା ପରେ ମୁଁ ବାହାରକୁ ଯାଉଛୁ। ବାହାରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଆଉ ଥରେ ଆସିବୁ। ପୁରା ଫିଲ୍ମର ମୁଭିର ପୁରା ଆକ୍ସନ୍ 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 ଆକ୍ସନ୍ରେ ହିଁ ଇଣ୍ଟରଭାଲ୍ ହେଇଗଲା। ଅଲଗା ପ୍ରକାର ହେଇଛି, ଆପଣ ଦେଖିଲେ ହିଁ ବୁଝିପାରିବେ। ମୁଁ ବାହାରକୁ ଯାଉଛୁ, ହେଇଯିବୁ, ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇଗଲା ପରେ ପୁଣି ଆଉ ଥରେ ମୁଭି ଦେଖିବୁ। ଦେଖି ସାରିଲା ପରେ ଦେନ୍ ଆପଣଙ୍କୁ ଜଣେଇବୁ କ'ଣ କେମିତି ହେଇଛି। ଆଗରୁ କହିଦେଲେ ଭଲ ଲାଗିବନି, ପୁରା ଲାଷ୍ଟ ଯାଏଁ ଆପଣ ଦେଖିଦେଉ। ତାର ଏମିତି ଲାଇଟ୍ ଫାଇଟ୍ ସଜେଇ ଦେଇଛି ଆଉ ମସ୍ତ ଲାଗୁଛି। ସମସ୍ତେ ପଳେଇ ଆସିଛନ୍ତି ଇଣ୍ଟରଭାଲ୍ ଖାଇବା ନେବାକୁ ଆଉ ଟିକେ ଫ୍ରେଶ୍ ହେବାକୁ। ଆମେ ବି ପଳେଇ ଆସିଛୁ। ବାବୁ ଭାଇ କହିଲେ ମୁଁ ଖେଳ ଦେଖୁଛି, ମୁଁ ବାହାରକୁ ଆସିବିନି। ଖେଳର ଆଉ ଥରେ ସେ ହାଇଲାଇଟ୍ ଦେଖୁଛନ୍ତି। ଆଉ ଯେହେତୁ ଇଣ୍ଡିଆ ଜିତିଗଲା, ହଲ୍ ଭିତରେ ପୁରା ଓ ମାଇ ଗଡ଼୍, ଲୋକ ପୁରା ଏମିତି ଚିଲେଇଲେ ଇଣ୍ଡିଆ ଇଣ୍ଡିଆ କହିକି। ମୁଭିର ଯେତିକି ଚିଲଉନଥିଲେ ତ ଇଣ୍ଡିଆ ପାକିସ୍ତାନ ଖେଳ ଦେଖି ଇଣ୍ଡିଆ ଜିତିଗଲା ବୋଲି ସେତିକି ଚିଲଉଥିଲେ। ପୁରା ଅଲଗା ପ୍ରକାର। ଏବେ ଆମେ ଯାଉଛୁ, ପୁଣି ଆଉ ଥରେ ମୁଭି ଦେଖିବୁ। ଦେନ୍ ଆପଣଙ୍କୁ ଦେଖି ସାରିଲା ପରେ ଆସିକି ଜଣେଇବୁ। ମୁଭିଟା ସରିଗଲା ପରେ ଡିଟେଲ୍ସରେ ଆପଣମାନଙ୍କୁ କହିବି। ମୁଭିର ଲାଷ୍ଟ ବାଲା ସିନ୍ ଥିଲା, ଦେଖି ନିଅନ୍ତୁ ପୁରା ମସ୍ତ କେମିତି ହେଇଛି। ଆପଣ ଦେଖିଲେ ବି ଜାଣିପାରୁଥିବେ ଦେଖିକି ପୁରା ଓ ମାଇ ଗଡ଼୍। ଏବେ ମୁଭିର ଲାଷ୍ଟ ସିନ୍ ହେଇଗଲା। ଲାଷ୍ଟ ସିନ୍ ଆମେ ମୁଭି ଆଉ ଟିକେ ପରେ ମୁଭି ସରିଯିବ। ସରିଗଲା ପରେ ଆମେ ହଲ୍ରୁ ବାହାରକୁ ପଳେଇବୁ। ଦେନ୍ ଗଲାବେଳେ ଫେସ୍ କ୍ୟାମ୍ କରିକି କେଉଁଠି ବସିକି ମୁଭିର ଡିଟେଲ୍ସଟା କହିପାରିବିନି, ସେଥିପାଇଁ ଗଲାବେଳେ ରାସ୍ତାରେ ଗଲାବେଳେ ମୁଭିର ପୁରା ରିଭ୍ୟୁ ପାର୍ଟଟା ଆପଣଙ୍କୁ କହିକି ଯିବି। ତ ଫାଇନାଲି ମୁଭି ଦେଖିକି ପଳେଇ ଆସିଲୁ ବାପୁନ ଭାଇ ଆଉ ମୋର। ଆମେ ଦେଖିକି ବାହାରକୁ ବାହାରୁଛୁ। ଆମେ ଗୋଟେ ଫ୍ରଣ୍ଟରେ ଆମେ ଯାଇକି ସେଇଠି ଯେଉଁଟା ଫ୍ଲେକ୍ସ ଅଛି, ସେଇଠି ଆମେ ଗୋଟେ ଫଟୋ ଉଠେଇଦେବା। ମୁଁ ସେ ଫଟୋ ଉଠାଉଛି ଆଉ ମୁଁ ପରେ ବାପୁନ ଭାଇ ଉଠେଇବେ, ତାଙ୍କ ମୋବାଇଲ ତାଙ୍କୁ ଦେଇଦେବି। ଏବେ ମୁଭିଟା ଦେଖିକି ଆମେ ବାହାରକୁ ବାହାରୁଛୁ, ବାଇକ୍ ପାର୍କିଂ ଯାଉଛୁ। ବାଇକ୍ ପାର୍କିଂ ବାଇକ୍ କାଢ଼ିକି ଆମେ ବାହାରକୁ ଯିବୁ। ମୁଭିର ଡିଟେଲ୍ସ ମୁଁ ଆଉ ଟିକେ ପରେ କହିବି ଆପଣଙ୍କୁ। ମାନେ ଏବେ ଯାଉଛୁ, ମୋ ସାଙ୍ଗମାନେ ସମସ୍ତେ ବାହାରିକି ଗଲେଣି। ଆମେ ଏଠି ବି ଦେଖା ହେଇପାରିବୁନି, ଭିଡ଼ିଓ ବି ବନେଇ ପାରିବୁନି, କାହିଁକି ସେମାନେ ବହୁତ ବ୍ୟସ୍ତରେ ଅଛନ୍ତି। ସେଥିପାଇଁ ସରି। ଆଉ କେବେ ନେକ୍ସଟ ୱିକ୍ରେ ଆମେ ଭିଡ଼ିଓ ଆଣିବୁ ଆଉ ଡିସ୍କସ୍ କରିବୁ ସମସ୍ତେ ଏକାଠି ବସିକି ବ୍ଲାକ୍ ଆଡମ୍ ମୁଭିର। ଏବେ ବାହାରକୁ ଯିବୁ। ହେଲୋ, ଆମେ ବାହାରକୁ ବାହାରି ଯିବା। ଏବେ ରାସ୍ତାରେ ଗଲାବେଳେ ଆମେ କଥା କଥା ହେଇ ବାଟ ସାରା ଆମେ ଯିବା ଆଉ ଆପଣଙ୍କୁ ମସ୍ତ ହିଁ ଲାଗିବ। ରାସ୍ତାର ସିନ୍ ଦେଖୁଥିବେ ଆଉ ଆମ ଭିଡ଼ିଓର ମୁଭିର କଥା ଆପଣ ଦେଖୁଥିବେ।
ଏବେ ଆମେ ହଲ୍ ଭିତରୁ ବାହାରିକି ରାସ୍ତାରେ ପଳେଇ ଆସିଲୁ। ଏବେ ଆମେ ମୁଭିର ଆରାମସେ ଡିସ୍କସନ୍ କରିପାରିବା। ମୁଭିଟା ତ ପୁରା ମସ୍ତ ଲାଗିଲା। ରକି ଭାଇ ମାନେ ଅଲଗା ପ୍ରକାର। ବାହାରକୁ ଭିତରକୁ କବାଟ ଭିତରକୁ ଗଲେ ଘର କାନ୍ଥ ଭାଙ୍ଗି ଦେଉଛନ୍ତି, ବାହାରକୁ ଆସିଲେ ପୁଣି କାନ୍ଥ ଭାଙ୍ଗି ଦେଉଛନ୍ତି, କବାଟ ଦେଇକି ବିଲକୁଲ ଯାଉଛନ୍ତି। ତାଙ୍କ ଇଣ୍ଟ୍ରୋଡକ୍ସନ୍ ଏମିତି ଥିଲା। ଆଉ ଯେହେତୁ ମୁଭିଟା ପୁରା ଆକ୍ସନ୍ ପୁରା ଭରପୁର ଥିଲା, ଭିଏଫଏକ୍ସ ବି ଜବରଦସ୍ତ ଲାଗିଲା। ଏ ମୁଭିରେ ରକି ଭାଇଙ୍କ ପାଇଁ ଏଥିରେ ଡିସିର ପୁରା କ୍ୟାରିୟର ସେଟ୍ ହେଇଯିବ। ଆଉ ତାପରେ ଏହାର ବହୁତ ସାରା ପାର୍ଟ ବି ଆସିବ, ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ମୁଭି ତ ଓଭରାଲି ବହୁତ ଭଲ ଲାଗିଲା। ପୁରା ଆକ୍ସନ୍ ଆକ୍ସନ୍, ପୁରା ଦେଢ଼ ଘଣ୍ଟାରେ ପୁରା ଆକ୍ସନ୍ ଆକ୍ସନ୍ ଆକ୍ସନ୍, ପୁରା ଭର ଆକ୍ସନ୍ ଥିଲା। ଆଉ ତାପରେ ଆଉ କିଛି ସମୟ ଯାହା ରହିଲା, ତାପରେ ମୁଭିର ଷ୍ଟୋରି ଥିଲା। ମୁଭିର ଷ୍ଟୋରି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଆଉ ବେଶ ଅଲଗା କିଛି ମୁଭିର ସେମିତି କିଛି ଷ୍ଟୋରି କିଛି ନଥିଲା, କିଛି ଟୁଇଷ୍ଟ ନଥିଲା, ଯେହେତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଇଣ୍ଟ୍ରୋଡ୍ୟୁସ୍ ପାର୍ଟ ଯେହେତୁ ଥିଲା, ତ ଏକ୍ସଟ୍ରା କିଛି ଜିନିଷ ଏଥିରେ ଏକ୍ସଟ୍ରା ଆଡ଼୍ ହେଇନଥିଲା। ଆଉ ପର୍ସନାଲି ମୋତେ ତ ମୁଭିଟା ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଦେଖିଲେ ହିଁ କହିପାରିବେ। ଆଉ ତେବେ ଆମେ ରୁମ୍କୁ ଏବେ ଯାଉଛୁ। ମୁଁ ବି ଏହାର ଗୋଟେ ଆମର ଗୋଟେ ରିଭ୍ୟୁ ଚ୍ୟାନେଲ୍ ଅଛି, ସେଥିରେ ଏହାର ଫୁଲ୍ ଡିଟେଲ୍ସ ରିଭ୍ୟୁ ବାଲା ଭିଡ଼ିଓ ଆପଣ ଯାଇକି ଦେଖି ଯାଇପାରିବେ। ଏବେ ରାସ୍ତାରେ ଆମେ ଯାଉଛୁ ବାପୁନ ଭାଇଙ୍କ ସହିତ। ତାଙ୍କ ଘରେ ନେଇକି ବାପୁନ ଭାଇଙ୍କୁ ଛାଡ଼ିଦେବେ। ଏବେ ଆମେ ଗୋଟେ ବାପୁନ ଭାଇ ଯେଉଁଠି ଚା ପିଅନ୍ତି, ସେଇଠି ପହଞ୍ଚିଗଲୁ ତାଙ୍କ ଖଟି ଜାଗାରେ। ତାଙ୍କୁ ନେଇକି ଚା ପିଇ ସାରିଲା ପରେ ଏବେ ବାପୁନ ଭାଇଙ୍କୁ ନେଇକି ମୁଁ ତାଙ୍କ ରୁମ୍ରେ ଛାଡ଼ିଦେବି। ରୁମ୍ରେ ଛାଡ଼ିଦେଲା ପରେ ପଳେଇ ଆସିବି। ତାପରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯିଏ ମୁଭିଟା ଦେଖିଛନ୍ତି, କେମିତି ଲାଗିଲା କହିବେ। ଯିଏ ଦେଖିନାହାନ୍ତି, ଏଇ ମୁଭିଟା ଦେଖନ୍ତୁ ଥିଏଟରରେ। ଆଉ ମୁଭିଟା ଯଦି 3D ହେଇଥାନ୍ତା ତ ଗୋଟେ ମସ୍ତ ଜବରଦସ୍ତ ହିଁ ଲାଗିଥାନ୍ତା ସତରେ ମସ୍ତ। 3Dରେ କାହିଁ ରିଲିଜ୍ କଲେଣି, ମୁଁ କହିପାରିବିନି। ଆଗକୁ ୟାର ମସ୍ତ ବାଲା ମୁଭି 3Dରେ ଆସିବ, ଆପଣମାନେ ଦେଖିଲେ ହିଁ ସତରେ ଭଲ ଲାଗିବ। ଏବେ ଆମେ ବାପୁନ ଭାଇଙ୍କ ଘର ପାଖାପାଖି ହେଇଗଲୁ। ବାପୁନ ଭାଇଙ୍କୁ ନେଇକି ମୁଁ ଏବେ ରୁମ୍ରେ ଛାଡ଼ିଦେବି। ମୁଁ ମୋ ରୁମ୍କୁ ଏବେ ବାହାରିଯିବି। ବାପୁନ ଭାଇ କହୁଛନ୍ତି କି ଚାଲ ଆମ ରୁମ୍କୁ ଟିକେ ଯିବା, ରୁମ୍ରେ ବସିବା, ମୁଭିରେ ମୋତେ ଟିକେ ବୁଝେଇଦେବ, ତୁମେ କ'ଣ ବୁଝିଲ, ମୁଁ ତ ଅଧା ଜିନିଷ ବୁଝିପାରିଲିନି, ଏତେ ସାରା ଆକ୍ସନ୍ ଦେଖି ବୁଝିପାରିଲିନି ବୋଲି ବାପୁନ ଭାଇ କହୁଛନ୍ତି। ଚାଲ ବାପୁନ ଭାଇଙ୍କ ରୁମ୍ରେ ଟିକେ ବସି ପଡ଼ିବା ଆଉ ତାଙ୍କୁ ଟିକେ ଡିଟେଲ୍ସରେ ବୁଝେଇଦେବା। ବାପୁନ ଭାଇ ଯେହେତୁ ବୁଝିପାରିଲେନି। ଠିକ୍ ଅଛି, ଚାଲ। ବାପୁନ ଭାଇ କହୁଛନ୍ତି କି ମୁଭି ତ 2 ଘଣ୍ଟା 10 ମିନିଟ୍ ଥିଲା, ଏତେ ସାରା ଆକ୍ସନ୍ ଦିଏ, ସେ କିଏ ହଲିଉଡ଼ ମୁଭି ଦେଖନ୍ତିନି, ସେଥିପାଇଁ ସେ କିଛି ବୁଝିପାରିଲେନି। ଆଉ ବାପୁନ ଭାଇଙ୍କୁ ବୁଝେଇ ଦେଉଛି, ମୁଭିରେ ଯେଉଁ ଡିସି ରହୁଛି, ଏଇଟା ଗୋଟେ ମସ୍ତ ବାଲା ଫିଲ୍ମ। ଏଇଟା ବହୁତ ଆଗରୁ ସେଟିଂ ହେଇଥିଲା ମୁଭି ଆସିବାକୁ। ଆଉ ଆପଣ ବାପୁନ ଭାଇ ତ ମୁଭି ବୁଝିଲେ ବୁଝିପାରିବେନି। ବାପୁନ ଭାଇକୁ କହୁଛି, ଆମର ଆଉ ଗୋଟେ ରିଭ୍ୟୁ ଚ୍ୟାନେଲ୍ ଅଛି, ସେଥିରେ ସବୁବେଳେ ରିଭ୍ୟୁର ଜିନିଷ ଆସେ। ଆମେ ଏଠାରୁ ଦେଖିକି ଏହାର ବ୍ଲଗ୍ସ ବନାଉ। ଆଉ ମୁଭି ଦେଖେଇଦିଏ ବାପୁନ ଭାଇଙ୍କୁ, ସେ ଲିଙ୍କ୍ ପଠେଇଦିଏ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ ଭିଡ଼ିଓ ଆପଣ ଦେଖିଲେ ବୁଝିପାରିବେ। ପୁରା ଦେଖିଲେ ପୁରା ମଜା ଆସିବ, ଏମିତି ନାହିଁ ଖାଲି ରାଣ୍ଡମ୍, ଅଲଗା ପ୍ରକାର ଦେଖିଲେ ମଜା ଆସିଛି। ପୁରା ମସ୍ତ ମସ୍ତ ଭିଏଫଏକ୍ସ ହେଇଛି ପୁରା। ଆପଣଙ୍କୁ ସତରେ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ଆପଣମାନେ ଯାଇକି ଦେଖନ୍ତୁ, ମୁଭି ଦେଖିକି କମେଣ୍ଟ କରନ୍ତୁ, କେମିତି ଲାଗିଲା ଜଣାନ୍ତୁ। ଆଉ ଆଗକୁ ଏମିତି ସବୁ ମୁଭିର ଫିଲ୍ମ ବ୍ଲଗ୍ସ ଦେଖିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରିଦିଅନ୍ତୁ, ଭିଡ଼ିଓ ଆସିଲେ ପ୍ରଥମେ ଦେଖିପାରିବେ। ପୁଣି ରହୁଛି, ନମସ୍କାର। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, bye, take care, love you all.